ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାନସଭା ସଦସ୍ୟ ସଦସ୍ୟ, ଲୋକସଭା ସଦସ୍ୟ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଭଗିନୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକରି ଏ ଧନ୍ୟବାଦ ପର୍ବ ସମାପ୍ତ।
माँ के समान हमारा ख्याल रखती है। धरती माँ ही हम सबके जीवन का आधार और #एकपेड़।
ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିବାଦ ହେଲା। ମୋର ଯିଏ ସେକ୍ରେଟାରୀ ଥିଲେ ସେ ଆନ୍ଧ୍ରପ୍ରଦେଶ, କିନ୍ତୁ 100% ମୋ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟକ୍ରମରେ ସେ କାର୍ଯ୍ୟକାରୀ କଲେ। ସୁପ୍ରିମକୋର୍ଟରେ ଆମେ ଲଢ଼ିଲୁ, ସୁପ୍ରିମକୋର୍ଟରେ ଜିତିଲୁ। ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଧ୍ୟାନ ରଖିବାକୁ ଚାହେଁ ଯେ ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ, ଓଡ଼ିଶାରେ ରହୁଥିବା ସମସ୍ତ ଲୋକ କାମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ବିଜେପି ଓଡ଼ିଶାରେ ଜିତିଛି, ଯେନ୍ ହିସାବରେ ସେଣ୍ଟରରେ ଓଡ଼ିଶାରେ ବିଜେପି ଆସିଛି, ସେ ହିସାବରେ କାମ କରାହେବା। ଯେନ୍ତା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କହିଲେ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଲେ, ଜୁଏଲ ଓରାମ ଆଜ୍ଞା କହିଲେ, ଆମନ୍ତା chief minister, ministers, deputy chief minister, MLA, MP ସବୁ ମିଶିକେ ଖାଲି ଡେଭଲପମେଣ୍ଟ ଲାଗି କାମ କରମୁ। ଓଡ଼ିଶା ଡେଭଲପମେଣ୍ଟ ହେବା। 5 ବରଷରେ ଆପଣ ନିଜେ ଦେଖିଦେବେ କେତେ ବଦଳିଯିବା ଓଡ଼ିଶା।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ସରକାରକୁ ସେମାନେ ଆଣି ବସେଇଛନ୍ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ, ଯେଉଁ ଲୋକ ଆଜି ଏ ସଭାକୁ ଆସିଥିଲେ ତାଙ୍କ ରିଆକ୍ସନ୍ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି।